ବର୍ଷା ପାଗକୁ ଇଏ ଦୋସା ପୁରା ଲାଗମା ଚିଙ୍ଗ ଚିଙ୍ଗ ଲାଗେ। ପୁରା ମସ୍ତ। ଆସିଗଲା, ଆସିଗଲା, ଆଉ ଗୋଟେ ଆସିଗଲା ଦୋସା, ଗରମା ଗରମ ଦୋସା। Hello guys, welcome back to my new vlog. Jay Jagannath guys. ମୁଁ ଏବେ ବାହାରି ସାରିଛି ଯିବା ପାଇଁ ଦୋକାନ ପାଖକୁ। ତ ଏଇଠି ଦେଖନ୍ତୁ, ବର୍ଷା ଏବେ ହେଉଛି, ମୁଁ ସେଥିପାଇଁ ଛତା ମୁଡ଼େଇ ଯାଉଛି। ତ ଏବେ ଚାଲନ୍ତୁ ଯିବା ଆଉ ଦୋକାନ ଖୋଲିବା, ରାକ୍ଷୀ ଷ୍ଟଲ୍। ତ କାଲି ମୁଁ ଜଲ୍ଦି ବନ୍ଦ କରିଦେଇଥିଲି। ତ ଏବେ ଚାଲନ୍ତୁ ଯିବା, କାହିଁକିନା ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ତ ମୋ ବେଣୁସ ଖୋଲିବା। ଆଉ ଏଇଠୁ ତ ଛତା ଯିବନି, କ୍ଲୋଜ୍ କରିଦେବା। କମ୍ ଜୋର ମେଘ ପକଉଛି। ତ ଚାଲନ୍ତୁ ବିନା ରିସ୍କରେ ଚାଲେ। ହଁ ଭାଇ, ଚାଲେ। ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଦୋକାନ ପାଖରେ। ଦୋକାନ ଷ୍ଟଲ୍ ଖୋଲା ସରିଯାଇଛି। ଆଉ ଆଜି ବି ପୁଣି ବର୍ଷା ହେଉଛି, ଏମିତି ଡେଲି ବର୍ଷା ହେଉଛି। ତ କାଲି ଯାହା ବି ହେଇଥିଲା ବେପାର, ଆଜି ପୁଣି ସେମିତି ପାଗ କଲାଣି। ଦେଖିବା ଆଜି କ'ଣ ବେପାର ହେଉଛି। କାଲି ଯାହା ହଉ ବେପାର ହେଇଛି, ଆଉ ଆଜି ଦେଖିବା କେମିତି ବେପାର ହେଉଛି। ତ ଏବେ ଆଜି ସକାଳୁ ସକାଳୁ 8ଟା ବେଳେ ଭ୍ୟାକ୍ସିନ୍ ଦିଆହେଉଥିଲା। ଏବେ ଭ୍ୟାକ୍ସିନ୍ ବନ୍ଦ ହେଇଗଲା, କାହିଁକିନା ଆଜି 50ଟା ଫ୍ରି ଥିଲା, ବୁକିଂ ନଥିଲା। ତ ସେଥିପାଇଁ ଲୋକ ଆସିଥିଲେ, ମାନେ ଘନା ଘନ ଘନା ଘନ ଲୋକ ଆସିଥିଲେ। ଆଉ ଏବେ ବି ବସ୍ ପଳେଇଗଲାଣି। ଆଉ ଏବେ ଦେଖନ୍ତୁ, ଏଇଠି ଆମର ଗୋଟେ ଏପଟ ଲାଇନ୍ରେ ସବାରି ଦେଖନ୍ତୁ, ସବାରି ଯାଉଛି। ଆଉ ଏପଟେ ସବାରି ଆଉ ଟ୍ରେକର୍ ଟୋଟାଲ୍ ବନ୍ଦ ହେଇଗଲାଣି। ଆଉ ଓନ୍ଲି ଗୋଟିଏ ବସ୍ ଯାଉଛି ସକାଳୁ 8ଟା, 8:30ରେ, 8:30ରେ ଯାଉଛି, 8:30ରୁ 8:40 ଭିତରେ ଯାଉଛି। ତ ଏବେ ଟୋଟାଲ୍ ଟ୍ରେକର୍ ବନ୍ଦ, ଓନ୍ଲି ଅଟୋ ରିଜର୍ଭେସନ୍, ମାନେ ବସ୍ରେ ଯିବ 8:30ରେ। ତ ଆଉ ଟୋଟାଲ୍ କୌଣସି ସୁବିଧା ନାହିଁ ଏପଟେ ଆମର। ଦେଖିବା କ'ଣ ହେଉଛି ଆଗକୁ। ଗାଇଜ୍, ଏବେ ପୁରା ବର୍ଷା ଜୋରସୋରରେ ହେଉଛି। ଏଠି ଦେଖନ୍ତୁ, ଜୋରସୋରରେ ପୁରା ବର୍ଷା ହେଉଛି। ତ ଗାଇଜ୍, ବେପାର ତ ଏତେ ପର୍ଯ୍ୟନ୍ତ ବୋଇନି ହେଇନାହିଁ। ଦେଖିବା ଆଜି ବୋଇନି ହେଉଛି କି ନାହିଁ। ତ ଏଇଠି ବର୍ଷା ହେଉଛି, ମୁଁ ଯଦି ପକେଇବା କଥା ପକେଇ ନାହିଁ, କିନ୍ତୁ ଏଗୁଡ଼ା ସବୁ ଓଦା ହେଇଗଲାଣି ଏ ଉପର ଗୁଡ଼ାକ। ତ ବାହାରକୁ ଗଲେ ମୁଁ ଓଦା ହେଇଯିବି, ତ ସେଥିପାଇଁ ପକେଇ ନାହିଁ। ଛତା ଆର ଦୋକାନରେ ଅଛି। ଗାଇଜ୍, ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ମୁଁ ଏବେ ଟୋଟାଲ୍ ବନ୍ଦ କରିଦେଇଛି, କାହିଁକିନା ମୋର ସବୁ ଏପଟେ ରାକ୍ଷୀ ଓଦା ହେଲାଣି, ପବନ ଦେଲା ଜୋରସେ। ତ ଏଠି ଦେଖନ୍ତୁ, ଟୋଟାଲ୍ ବନ୍ଦ। ତ ଏଠି ଦେଖିପାରୁଥିବେ, ଟୋଟାଲ୍ ବନ୍ଦ, ଆଗ ସାଇଡ଼୍ ଟୋଟାଲ୍ ବନ୍ଦ। ଆଉ ରାକ୍ଷୀ ଦୋକାନ ତ ଆଜି ଖୋଲି ହେବ କି ନାହିଁ ତା ଠିକ୍ ନାହିଁ। ଏତେ ପର୍ଯ୍ୟନ୍ତ ବହିନି ହେଇନାହିଁ। 11ଟା, 10:30, 11ଟା ହେଇତେ ବସିଲାଣି। ତ ଦେଖିବା ଆଜି ବିକ୍ରି ହେଉଛି କି ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଏବେ ତ ବନ୍ଦ କରି ସାରିଛି, ଆଉ ଭଲସେ ବନ୍ଦ ହେଇନି, ତଥାପି ବର୍ଷା ଛାଟୁଛି ଭିତରକୁ। ତ ବର୍ଷା ପକାଉଥିଲା, ମୁଁ ସେଥିପାଇଁ ବନ୍ଦ କରିପାରିଲିନି। ତ ବାପା ଦଉଡ଼ି ଫିଟେଇ ଦେଲେ, ମୁଁ ଖାଲି ବାନ୍ଧି ଦେଇଛି। ତ ଦେଖିବା, ସେମିତି ବାନ୍ଧିଛି, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ତାପରେ ଦେଖିବା ଦୋକାନ ଖୋଲିବା କି ନ ଖୋଲିବା। ତ ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ରାକ୍ଷୀ କେମିତି ଓଦା ହେଇଯାଇଛି ସବୁ। ଦେଖନ୍ତୁ ଏଗୁଡ଼ା ଟୋଟାଲ୍, ଦେଖନ୍ତୁ ଏଗୁଡ଼ା, ଦେଖନ୍ତୁ ଓଦା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଓଦା ହେଇଯାଇଛି, ପାଣି ପଡ଼ୁଛି। ଆପଣ ଦେଖିପାରୁଥିବେ, ଏଇଠି ଇଏ ଦେଖନ୍ତୁ, ଓଦା ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟେ ସବୁ ଓଦା ହେଇଯାଇଛି। ମୁଁ ଏପଟୁ ନେଇ ଆସିଛି ରାକ୍ଷୀ, ସେପଟୁ ଖୋଲି, ଏଇଠି ଖୋଲିକି ଏପଟେ ଟାଙ୍ଗି ଦେଇଛି। ଆଉ ଏପଟେ ଦେଖନ୍ତୁ, ଭିତରେ ପାଣି ପଡ଼ିଯାଇଛି। ଏପଟେ ଦେଖନ୍ତୁ, ଟୋଟାଲ୍ ଓଦା, ଇଏ ସବୁ ଟୋଟାଲ୍ ଓଦା। ଆଉ ସେଗୁଡ଼ା ସବୁ ଓଦା। ତ ପବନ ଦେଉଛି, ସେଥିପାଇଁ ଭିତରକୁ ବହୁତ ଜୋରରେ ଛାଡ଼ୁଛି, ନହେଲେ ଟୋଟାଲ୍ ଓଦା ହୁଏନି। ପବନ ଯଦି ନଦେବ, ତାହେଲେ ଟୋଟାଲ୍ ଓଦା ହେବନି। ତ ପବନ ଦେଉଛି, ସେଥିପାଇଁ ଭିତରକୁ ପାଣି ଛାଟୁଛି। ତ କ'ଣ କରିବି ଆଉ, ଛାଟୁଛି, ଆଉ ମୁଁ କ'ଣ କରିପାରିବି ଆଉ? ତ ଦେଖିବା ଯେମିତି ଯାହା ହେଉଛି। ଆଉ ମୋର ରହିଛି ହୋମ୍ ଥିଏଟରଟା ରହିଛି, ଆଉ ଇନଭର୍ଟରଟା ରହିଛି, ରାକ୍ଷୀ ରହିଛି, ସବୁ ଯଦି ଓଦା ହେଇଯିବ, ସବୁ ନଷ୍ଟ ହେଇଯିବ, पूरा पोपट हो जाएगा, पूरा पोपट, पूरा पोपट हो जाएगा। देखा, देखते हैं क्या करते हैं। और दुकान तो खुली होनी, व्यापार କେମିତି ହେବ? ଟୋଟାଲ ଲସ୍, ଟୋଟାଲ ଲସ୍ ପୁରା। ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଲେସ୍ମିଙ୍ଗା ଲେଆମା ଚିଙ୍ଗ ଚିଙ୍ଗ। ଆଉ ଗୋଟେ ଗାଡ଼ି ଆଇଲା ନା କ'ଣ? ନା, ଏଟା ପବ୍ଲିକ୍ ଗାଡ଼ି, ସ୍କୁଲ ଗାଡ଼ି ଗୋଟିଏ ଯାଇଛି। ଆଉ ସ୍କୁଲ ଛୁଆ ମାନେ ଗୋଟେ ଛୁଆଟେ କହିଲା ଯେ ସ୍କୁଲ ମାନେ ଗୋଟେ ଦିନ, ସରି, ଗୋଟେ ମାସ ନା 15 ଦିନ ମାସ ହେଲା ଆସିନାହିଁ, ଆଜି ଆଇଛି ସ୍କୁଲ ବର୍ଷାରେ ଓଦା ହେଇକି। ତ ସେଇ ଏଇଠି ମାନେ ସେ ଛୁଆ ଥିଲେ, ତ ଦେଖିକି ମାନେ କହୁଥିଲେ ମୋତେ କି ଇଏ ଆସିନାହିଁ ମାସେ ହେଲାଣି, ତ ଆଜି ଆଇଛି କେମିତି କହୁଥିଲେ। ତ ଦେଖିବା କ'ଣ ହେଉଛି, ବର୍ଷା ଛାଡ଼ୁଛି କି ନାହିଁ। ପ୍ରବଳ ଜୋରସେ ତ ବର୍ଷା ହେଉଛି। ଗାଇଜ୍, ଏବେ ମୋର ରାକ୍ଷୀ ଷ୍ଟଲ୍ ଟୋଟାଲ୍ ବନ୍ଦ କରିଦେଇ ଆସିଛି। ଆଉ ଏଇଠି ଖାଇମି ଏବେ ଦୋସା। ଦେଖିବା ଏଇଠି ଦୋସା ବନେଇବା କେମିତି ବନଉଛନ୍ତି। ଦେଖନ୍ତୁ, ଏଠି ଆମ ସାଉଥ ପଞ୍ଚାୟତ ସାମ୍ନାରେ ତିଆରି ହେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ବନଉଛନ୍ତି। ଆଜି ଷ୍ଟାର୍ଟ କରୁଛନ୍ତି।
ଏଠି ଦେଖନ୍ତୁ, ତାୱା ପୁରା ଗରମ ହେଇଯାଇଛି। ଏଠି ଦେଖନ୍ତୁ, ଚକୁଳି ପଡ଼ିଲା। ପିଆଜ, ଏଟା କ'ଣ? ଲୁଣ, ଜିରା, ଲଙ୍କା ଗୁଣ୍ଡ, ଲଙ୍କା।
ଆଉ ଚାଟ ମସଲା, ଚାଟ ମସଲା।
ଚାଟ ମସଲା।
ତାପରେ ତେଲ ପଡ଼ିବ।
ତେଲ ପଡ଼ିଲା। ଏପଟେ ସାମ୍ବର ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ ଗାଇଜ, ଏଇଟା ପୁରା ରେଡ଼ି ହେଇଗଲା। ଏବେ ପ୍ଲେଟକୁ କାଢ଼ି ନେବେ। ଦେଖିବା, ଖାଇକି ଦେଖିବା କେମିତି ଟେଷ୍ଟି ହେଇଛି। ତ ଗାଇଜ, ଚାଲନ୍ତୁ, ବର୍ଷା ପାଗକୁ ଇଏ ଦୋସା ପୁରା ଲାଗମା ଚିଙ୍ଗ ଚିଙ୍ଗ ଲାଗିବ। ଗାଇଜ, ଫାଇନାଲି ମୋର ଗୋଟେ ସରିଗଲା। ପୁଣି ଆଉ ଗୋଟେ କରିବା ମାନେ କହିଛି ବନେଇବା ପାଇଁ, ଆଉ ବନଉଛନ୍ତି। ଦେଖିବା କେତେ ସମୟ ଲାଗୁଛି ବନେଇବା ପାଇଁ। ତ ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି ସକାଳୁ ସକାଳୁ, କିନ୍ତୁ ବିକ୍ରି ହେଇନି, କିନ୍ତୁ ଖାଇବାଟା ହେଲାଣି ଅଧିକା। ଆଉ ଚାଲନ୍ତୁ ଖାଇନେବା। ଆସିଗଲା, ଆସିଗଲା, ଆଉ ଗୋଟେ ଆସିଗଲା ଦୋସା, ଗରମା ଗରମ ଦୋସା। ହଁ, ପୁରା ହେଭି, ପୁରା ମାନେ କ୍ରିସ୍ପି, ପୁରା ମସ୍ତ ହେଇଛି। ତ ଥରେ ଆସନ୍ତୁ, ଖାଇକି ଦେଖନ୍ତୁ। ଗାଇଜ୍, ଫାଇନାଲି ଏବେ ମୁଁ ଆସିସାରିଲିଣି ଦୋସା ଖାଇକି। ତ ବହୁତ ଟେଷ୍ଟି ଥିଲା ଆଉ ବହୁତ କ୍ରିସ୍ପି ଥିଲା। ପ୍ରାଇସ୍ ଅଛି, ମାନେ ସାଧାଟା ଅଛି 25 ଟଙ୍କା, ଆଉ ଏଗ୍ ଅଛି, ଅଣ୍ଡାଟା ଅଛି 30 ଟଙ୍କା, ଆଉ ଚିକେନଟା ଅଛି 35 ଟଙ୍କା। ତ ବହୁତ ଚିପ୍ ପ୍ରାଇସ୍ ଅଛି, ତ ଆପଣ ଯାଇକି ସେଠି ଖାଇପାରିବେ। ଆଉ ଗୋଟେ ପଞ୍ଚାୟତ ସାମ୍ନାରେ ବିକ୍ରି ହେଉଛି, ସକାଳୁ 8ଟାରୁ 11ଟା ପର୍ଯ୍ୟନ୍ତ, ଆଉ ପୁଣି ସନ୍ଧ୍ୟାରେ ବିକ୍ରି ହେଉଛି ରାତି ପର୍ଯ୍ୟନ୍ତ। ତ ଗାଇଜ୍, ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚି ସାରିଲିଣି ରାକ୍ଷୀ ଷ୍ଟଲ୍ରେ। ରାକ୍ଷୀ ଷ୍ଟଲ୍ ଟୋଟାଲ୍ ମାନେ କହିତେ ଗଲେ ଟୋଟାଲ୍ ଓଦା ହେଇଗଲାଣି। ଆଉ କ'ଣ ଖୋଲିବି, ଆଉ ଦୋକାନ ଖୋଲିବି କ'ଣ? ଟୋଟାଲ୍ ତ ଏଗୁଡ଼ା ଟୋଟାଲ୍ ସବୁ ଓଦା, ଆଉ ଏପଟେ ରାକ୍ଷୀ ସବୁ ଓଦା ହେଇଗଲାଣି, ଆଉ ଯାହା ପଛପଟେ ଓଦା ହେଇନାହିଁ। ଆଉ ଏବେ ବି ସୁଦ୍ଧା ବର୍ଷା ହେଉଛି ଝିପା ଝିପା। ଆଉ ଦୋକାନ ତ ଆଜି ମୋତେ ଲାଗୁନି ଖୋଲିଗଲା, ମାନେ ଖୋଲିଲା ଭଳିଆ। ଦେଖିବା କ'ଣ ହେଉଛି, କେତେବେଳେ ବର୍ଷା ଛାଡ଼ୁଛି ଦେଖିବା। ବର୍ଷା ମାନେ ବାରମ୍ବାର ବାରମ୍ବାର ବର୍ଷାଟା ହେଉଛି, ତ ଲଘୁଚାପ ଲାଗି ରହିଛି। ବର୍ଷାଟା ତ ନିହାତି ହେବ, ତାକୁ ଅଟକେଇ ହେବନି ବର୍ଷାକୁ। ଏବେ ଆମର ଡେକୋରେଟ୍ ପୁଣି ସଜା ଚାଲିଛି। ଏଇଟା ଦେଖନ୍ତୁ, ଏଠି ଗୋଟେ ଟଙ୍କା ସବୁ ଖୋଲି ଦେଇଥିନି। ଆଉ କିଏ କିଏ ଏଇଟା କଟନ ରାହୁଲ ନା କ'ଣ ବାପୁ ବୀରା ବୀରା ପାନ। ତ ଚାଲନ୍ତୁ ଫଟାଫଟ ସଜେଇ ନେବା, କାହିଁକିନା ସବୁ ଖୋଲି ଦେଇଥିନି, ଓଦା ହେଇଗଲା ସବୁ, ପୁଣି ଖରା କଲା, ଶୁଖେଇନି। ଏବେ ବର୍ଷା ଟୋଟାଲ୍ ଛାଡ଼ି ଯାଇଛି, ଖରା କରୁଛି ନା କ'ଣ? କେତେବେଳୁ ଖରା କଲାଣି?
3ଟା ବେଳେ।
3ଟା ବେଳେ ବହୁତ ଜଣ ଖରା କଲାଣି। ତ ଚାଲନ୍ତୁ ସଜେଇ ନେବା। ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଗାଇଜ୍, ଆଜି ହେଉଛି ନନ୍ଦିନୀ ଅମାବାସ୍ୟା ହେଇଗଲାଣି, ତ ଧୀରେ ଧୀରେ କଥା କହିବା ପାଇଁ ପଡ଼ିବ। ତ ଗାଇଜ୍, ରାକ୍ଷୀ ଷ୍ଟଲ୍ ବନ୍ଦ ଆଉ ବେପାର ହେଲା ବହୁତ କମ୍। ତ ଗାଇଜ୍, ଏବେ ମୁଁ ଆସିକି ଖାଇସାରିଲିଣି, ଖାଇକି ଏବେ ମୁଁ ଶୋଇବି। ତ ଚାଲନ୍ତୁ, ପେଟ ପୂଜା ସରିଲାଣି। ତ ଗାଇଜ୍, ଆଜି ତ ବର୍ଷା ହେଲା, ତ ରାକ୍ଷୀ ଷ୍ଟଲ୍ ଦିନ ସାରା ବନ୍ଦ, ବନ୍ଦ ଖୋଲା ବନ୍ଦ ଖୋଲା କରିକି ମୋ ଗୋଡ଼ ହାତ ପୁରା ବିନ୍ଧିଲାଣି। ତ ଏବେ ଚାଲନ୍ତୁ ଶୋଇପଡ଼ିବା, ଆଉ କାଲି ସକାଳୁ ପୁଣି ବେଣ ଖୋଲିତେ ହେବ, ଗାଧୋଇ ପାଧେଇ ଯାଇତେ ହେବ। ତ ଗାଇଜ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ के साथ। तब तक के लिए ବାଏ ବାଏ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।